ସ୍ୱାଗତ କରୁଛି ଏକେଏନ୍ ନ୍ୟୁଜ୍କୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
କଂକ୍ରିଟ ରାସ୍ତା କାମ ଉପରେ ଏମ୍ଜିଏନ୍ଆର୍ଇଜିଏସ୍ କାମ, ଗାଁ ମଝିର ପାଣିଜମା ନିଷ୍କାସନ ପାଇଁ ଗାଁ ଲୋକେ ଦାବି। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡାବ୍ଲକ କୁହୁରା ପଞ୍ଚାୟତର କୁହୁରା ଠାରୁ ମସିଗାଁ ଯିବା ରାସ୍ତା ମହାତ୍ମାଗାନ୍ଧୀ ଜାତୀୟଗ୍ରାମୀଣ ନିଶ୍ଚିତ କର୍ମଯୋଜନାରେ 2020/2021 ଆର୍ଥିକ ବର୍ଷର ଅଟକଳପରିମାଣ 10 ଲକ୍ଷ୍ୟଟଙ୍କାରେ ମାଟି କାମ ଶେଷ ହୋଇଯାଇଛି। ପ୍ରକାଶଥାଉକି କୁହୁରା ଗାଁ ମଝିର ରାସ୍ତାଗୁଡ଼ିକ କଂକ୍ରିଟ ହୋଇଥିବା ବେଳେ 200 ମିଟର କଂକ୍ରିଟ ରାସ୍ତା ଉପରେ ମାଟି ପୋତି ଦେଇଥିବା ଏକ ଚିତ୍ର ସାମ୍ନାକୁ ଆସିଛି। ଏମ୍ଜିଏନ୍ଆର୍ଇଜିଏସ୍ ଜରିଆରେ ମାଟି ଆଣି କଂକ୍ରିଟ ରାସ୍ତା ଉପରେ ପାଟିବା ସରକାରୀ ନିୟମ ଅଛି, ଯାହା ଶ୍ରମିକମାନେ କାମ କରିବା ବଦଳରେ ଜେସିବି ଏବଂ ଟ୍ରାକ୍ଟର ଦ୍ୱାରା ହେଇଛି କାମ। ଏ ସଂକ୍ରାନ୍ତରେ କୁହୁରା ଗ୍ରାମବାସୀ ଅଭିଯୋଗ କରିଛନ୍ତି। କଂକ୍ରିଟ ରାସ୍ତା ଉପରେ ମାଟି ପାଟିବା ଦ୍ୱାରା ଗାଁ ରାସ୍ତା ମଝିରେ ପାଣିଜମା ହୋଇ ପୋଖରୀ ପାଲଟିଯାଇଛି। ଗାଁ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଗ୍ରାମବାସୀ ମାଟିକୁ କାଢ଼ି ଅନ୍ୟତ୍ର ଫୋପାଡ଼ି ଦେବା ସହିତ ରାସ୍ତାର ଦୁଇ କଡ଼ରେ ଡ୍ରେନର ସୁବିଧା ଦେବା ପାଇଁ ଦାବି କରିଛନ୍ତି। ଏଘଟଣାକୁ ନେଇ କନିଷ୍ଠ ଯନ୍ତ୍ରୀଙ୍କୁ ପଚାରିବା ପରେ ମୋର ଅଜାଣତରେ ସରପଞ୍ଚ କାମକରିଛି। କଂକ୍ରିଟ ଉପରେ ପଡ଼ିଥିବା ମାଟି ଦିନେ ଦୁଇଦିନ ଭିତରେ କାଢ଼ିଦେଇ ରାସ୍ତାର ଉଭୟ ପାର୍ଶ୍ୱରେ ଡ୍ରେନ୍ କରିଦେବା ପାଇଁ ପ୍ରତିଶ୍ରୁତି ଦେବା ସହିତ ଏମ୍ଜିଏନ୍ଆର୍ଇଜିଏସ୍ କାମର ବିଲ୍ ପୈଠ ହେବ ନାହିଁ ବୋଲି ମିଡ଼ିଆ ସମ୍ମୁଖରେ ପ୍ରକାଶ କରିଥିଲେ।
ସାର୍, ଆଜି ଆପଣଙ୍କୁ ଆମେ ସ୍ୱାଗତ କରୁଛୁ।
ଆଜ୍ଞା, ଧନ୍ୟବାଦ।
ଆଜି କୁହୁରା ପଞ୍ଚାୟତରେ ଖୋଦ୍ କୁହୁରା ବସ୍ତି ରାସ୍ତାରେ ଯେଉଁଭଳି ଗୋଟିଏ ବିପର୍ଯ୍ୟସ୍ତ ପଡ଼ିଛି,
ହୁଁ। ହୁଁ। ହୁଁ ହୁଁ।
ଆଉ ଜନସାଧାରଣ କହିବା ଅନୁସାରେ ତାର ପୂର୍ବରୁ ପିଚୁ ଥିଲା, କଂକ୍ରିଟ ଥିଲା, ଆଉ ଏଠି ଜେଇଙ୍କର ଜ୍ଞାତରେ ସରପଞ୍ଚ ମହୋଦୟ ଏଠି ମୁରୁମ ମାଟି ପକେଇ
କଂକ୍ରିଟ ଥିଲା।
ହୁଁ।
ଦେଇଛନ୍ତି। ଏହା କେତେ ଦୂର ସତ୍ୟାସତ ଘଟଣା, ଆଉ ଯେଉଁ କାମ ହୋଇଛି ସେଟା କେଉଁ ଯୋଜନାର କାମ ହେଇଛି?
ହୁଁ। ଏଇଟା ତ ମୁଁ ଆମର କହୁଛନ୍ତି କଂକ୍ରିଟ ରୋଡ଼ ଉପରେ ମାଟି ପକେଇଛି କହୁଛନ୍ତି। ଏଇଟା ସରପଞ୍ଚ ମୋତେ ଜଣେଇନି।
ଆଜ୍ଞା।
ଆଜ୍ଞା।
ମୁଁ କଂକ୍ରିଟରୁ ସେପଟେ ମାଟି ପକେଇବା ପାଇଁ କୁହାହେଇଥିଲା,
ଆଜ୍ଞା।
ଆଜ୍ଞା।
ମୁରୁମ ରାସ୍ତା ଥିଲା, ସେ ଏପଟେ ପକେଇଛି ହେଲା।
ଆଜ୍ଞା। ଆଜ୍ଞା।
ଆଜ୍ଞା।
ସରପଞ୍ଚକୁ କହିବେ ମାଟି ପୁରା ଉଠେଇବ।
ଆଜ୍ଞା।
ଆଜ୍ଞା।
ଦ୍ୱିତୀୟ ହେଲା ଏ ରୋଡ଼ର ସମାଧାନ ପାଇଁ ଏବେ ଆମର ମନ୍ତ୍ରୀଙ୍କ ଦୟାରୁ ଗୋଟେ ପ୍ରୋଜେକ୍ଟ ଦେଇଛନ୍ତି ଏଇଟା ଡ୍ରେନେଜ୍ ପାଇଁ ହେଲା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ସେ ଡ୍ରେନେଜ୍ କେମିତି ହେବ ଗାଁ ଲୋକ ସମାଧାନ ମୋତେ କରିକି କହିବେ, ସେ ଅନୁସାରେ ମୁଁ ଏ ସିଷ୍ଟମେଟିକଟାକୁ ପାଣିଟା କେମିତି ବାହାରିବ ସେଇଟାକୁ ମୁଁ ସମାଧାନ କରିଦେବି।
ଆଜ୍ଞା। ଆଚ୍ଛା, ଏ ମାଟିଟା କେଉଁ ହେଡ଼୍ର ଆସିଥିଲା ସାର୍?
ଏ ମାଟିଟା NRGS ରୋଡ଼ରୁ ଥିଲା, ଆପଣଙ୍କର କଂକ୍ରିଟ ରୋଡ଼ରୁ ସେପଟେ ଥିଲା ନଦୀ ଆଡ଼େ।
ଏଇଟା କେନ୍ଠାରୁ? ସେପଟେ ପଡ଼ିବାର କଥା, କିନ୍ତୁ ଏଇଟା ସରପଞ୍ଚ ନିଜେ ଜଳ ବଳପୂର୍ବକ ଭାବରେ ପକେଇ ଦେଇଛନ୍ତି, ଯାହାଫଳରେ ପ୍ରୋବ୍ଲେମ୍ ହେଇଛି।
ହଁ। ହଁ, ଏ ପ୍ରୋବ୍ଲେମ୍ ହେଇଛି ଆଉ। ହଁ,
ତ ଏଇଟା କେତେ ଦିନ ଭିତରେ ଆପଣ ସର୍ଟ ଆଉଟ୍ କରିବେ?
ଏଇଟାକୁ ମୁଁ ଏବେ ପ୍ରୋଜେକ୍ଟ ରେଡ଼ି ହେଇଗଲାଣି ହେଲା, ଆମର ରେକର୍ଡ଼ ବି ଖୋଲା ସରିଲାଣି, ଗୋଟେ 10-15 ଦିନ ଭିତରେ ସମାଧାନ ହେଇଯିବ।
ଆଜ୍ଞା।
କିନ୍ତୁ ଆଉ ଗୋଟେ।
ଏଇଟା ତ ବହୁତ।
ଆପଣଙ୍କର ନାଁ କାଣା ଆଜ୍ଞା?
କୃଷ୍ଣଚନ୍ଦ୍ର ଛତ୍ରିଆ।
ଆପଣଙ୍କର ପଞ୍ଚାୟତ?
କୁହୁରା।
ଆପଣ ଇ ବିଷୟରେ କାଣା କହିବେ ଯେନ୍ ସମସ୍ୟା ହେଉଛି?
ଆଜ୍ଞା, ଏ ରୋଡ଼ର ପାନି ବସୁଛେ, କଂକ୍ରିଟ ରୋଡ଼ରେ ମାଟି ପକେଇଲେ ଯେ ରୋଡ଼ର ଅସୁବିଧା ବହୁତ ହଉଛେ ଆଜ୍ଞା ପବ୍ଲିକ ଲାଗି।
ଆଜ୍ଞା।
ତେଣୁକରି ଆମେ ଅବଜେକ୍ସନ୍ କରୁଛୁ ଯେ ଲୋକେ ପାଣି କେନ୍ତା ବସଲା, କେନ୍ତା ଏଇଟା ହେଇଗଲା, ଲୋକର ଅସୁବିଧା ହଉଛେ ବୋଲିକରି ଆମେ ଭାବୁଛୁ।
ଗୋଲାମୁଣ୍ଡା ବ୍ଲକରୁ ସୁରେନ୍ଦ୍ର କୁମାର ଜାଲଙ୍କ ରିପୋର୍ଟ, ଏକେଆର୍ ନ୍ୟୁଜ୍।